ତୁମେ ହିଁ ସମସ୍ୟା, ତୁମେ ସମାଧାନ, ତୁମେ ପ୍ରଭୁ ସଂଶୋଧନ। ତୁମେ ହିଁ ବିକାଶ, ତୁମେ ହିଁ ବିନାଶ, ତୁମେ ପୁଣି ବ୍ରହ୍ମ ଜ୍ଞାନ। ଜୟ ଜଗନ୍ନାଥ ମହାପ୍ରଭୁ। ଜୟ ମା ସମଲେଇ। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁ। ଆଉ ଦେଖୁନ୍, ଏଇଟା ମୁଇଁ ରେଡ଼ି ରୁଡ଼ା ହେଇଛେଁ ଆର୍ କେନ ଗୋଟେ ଠିଆ ଉଠିଛେଁ। ତ ଏଇଟା ସକାଲର ବାଜୁଥିଲା 7:15 ଆଉ ଏଇଟା ଆମେ ବାହାରି ଯାଇଥିଲୁ ଗୋଟେ ଠାଣିକେ। କେନ୍କେ ଯାଉଥିଲୁ କାଣା, ମୁଇଁ ଆଗ୍କେ ଆଗ୍କେ ଆପଣମାନଙ୍କୁ ବତାମି। ତ ଯିବାର ଆଗରୁ ଟିକେ ନିଜର ମାନେ ଗାଡ଼ିର ପ୍ରେସର୍ ଫ୍ରେସର୍ ଟିକେ ସବୁ ଚେକ୍ କରିଦଉଛୁ। ଏଇଟା ମାନେ ଗୋଟେ ଜାଗାକେ ଯାଉଥିବେ, କିଛି ଅସୁବିଧା ନି ହେବାର୍ କଥା ଗାଡ଼ିର। ତ ବାହାରବାର ଆଗରୁ ଏକା ସବୁ ଚେକ୍ ଚୁକା କରିଦେଲେ ଠିକ୍ ଏ। ତ ସେଥିର ଲାଗି ଏଇଟା ଭାବଲୁ ଆରୁ ହେନ୍ତା ଭାବଲୁ ଆଉ ପେଟ୍ରୋଲ ଟିକେ ଭରାଲୁ ଆଉ ତାରପରେ ଏଇଟା ଆମେ ପ୍ରେସର୍ ଟିକେ ଏଇଟା ଦୁହି ଚକାରେ ଭରେଇ କରି ତାପରେ ବାହାରି ଯିମା ଆମ ଲକ୍ଷ୍ୟସ୍ଥଳକେ ଯେନ୍କେ ଯିମୁ। ତ ମିଷ୍ଟର ଏଇଟା ପାଖେ ଅଛନ୍, ମୁଇଁ ବି ଅଛେ ଏଇଟା। ତାପରେ ଏଇଟା ପ୍ରେସର୍ ଦେଇ ସାରିଲେନ, ଇହାଦେ ବାହାରି ଯିମୁ। ତ ଦେଖୁନ୍, ଏଇଟା ଆମେ ଇହାଦେ ପ୍ରେସର୍ ଫ୍ରେସର୍ ଦେଇ ସାରିଲା ପରେ ଏଇଟା ବାହାରି ଗଲୁ। ତ ଏଇଟା ଆମେ ଯାଉଛୁ ସମ୍ବଲପୁର ରାସ୍ତା ଆଡ଼େ। ତ ଆମେ ଯାଉଛୁ ଏଇଟା ବରଗଡ଼। ତ କେନ୍ କାମର ଲାଗି ଯାଉଛୁ କାଣା, ଆଗ୍କେ ଆଗ୍କେ ଜାନୁନ୍, ଦେଖିବେ। ତ ଦେଖୁନ୍, ମସ୍ତ ଇଟା ଚଷମା ଫସମା ଧରିକିରି ପିନ୍ଧି ଦେଇକରି, ମୁଡ଼େ ସ୍କାର୍ଫ ବୁଡ଼େ ହେଇ ଦେଇକରି ଏଇଟା ବାହାରିଲୁ। ତ ମୋର୍ କିନି ଏନ୍ତା ସୂର୍ଯ୍ୟ କିରଣ ଡାଇରେକ୍ଟ ଆଖିରେ ବାଜିଲେ କିନି ମୁଡ଼୍ ଦୁଖାସି। ତ ସେଥିର ଲାଗି ବୋଲି ଏଇଟା ମୁଇଁ ଚଷମାଟେ ଖଞ୍ଜି ହେଇ ଦେଇଛେଁ। ଆଉ ଖରାଦିନ ଚଷମା ପିନ୍ଧିକରିକା ବାହାରବାର୍ କଥା। ତ ଏଇଟା ଦେଖୁନ୍, କଥା କଥାରୁ ଆମେ ଦୁଇ ଜଣ କଥା ହେଇ ହେଇ, ଦୁଇ ହଜବେଣ୍ଡ ୱାଇଫ୍ କଥା ହେଇ ହେଇ ଏଇଟା ପହଞ୍ଚି ଯାଇଥିଲୁ ନ ସାଲେଭଟା ଏଇଟା ଘାଟି। ତ ଇନକେ ଏଇଟା ପହଞ୍ଚି ଗଲୁନ। ଏଇଟା ଗୋଟେ ବହୁତ ମାନେ ବଡ଼ ଟର୍ଣ୍ଣିଂଟେ ଅଛି। ତ ସେ ଟର୍ଣ୍ଣିଂରୁ ହେଇକରି ଏଇଟା ଯାଉଛୁଁ। ଆଉ ଏଇଟା କିନି ମାନେ ବରପାଲି, ଚେରୁପାଲି ଏନ୍ତା ସବୁ ଦେଇକରି ଇଆଡ଼ୁ ଏକା ଯାଉଛୁଁ। ଆଉ ଏଇଟା ଆମର ଆସିଗଲା ଦେଖୁନ୍ ଚେରୁପାଲି ବ୍ରିଜ୍। ଆଉ ଏଇଟା ବି ହେନ୍ତା ଟର୍ଣ୍ଣିଂ ଅଛେ। ତ ଦେଖୁନ୍, ଆମର ଏଇଟା ବ୍ରିଜ୍ ପଲେଇ ଆସିଲାନ। ଏଇଟା ହଉଛେ ମାନେ ଲାଷ୍ଟ ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ତାପରେ ଇନୁ ଇଆଡ଼କେ ଏଇଟା ସୋନପୁର ଡିଷ୍ଟ୍ରିକ୍ଟ। ଆମର ଇ ବ୍ରିଜ୍ ତକ୍ ନିକେ, ସାଲେଭଟା ଇ ବ୍ରିଜ୍ ତକ୍ ହଉଛେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ତାପରେ ବ୍ରିଜ୍ର ଇଆଡ଼ୁ ହେଇଗଲା ଏଇଟା ସୋନପୁର ଡିଷ୍ଟ୍ରିକ୍ଟ। ତ ଆମର ଚେରୁପାଲି ହଉଛେ ସୋନପୁର ଡିଷ୍ଟ୍ରିକ୍ଟ। ତ ଦେଖୁନ୍, ଦୁହି ନଦୀ ପୁରା ବଡ଼ ବଡ଼ ନଦୀ, ଏଇଟା ତେଲ ନଦୀ ପରେ। ଆଉ ବୋଇଲେ କେନ୍ତା ବଡ଼ ନଦୀ ଦେଖୁନ୍। ଆଉ ଇ ପାଖେ ଏକା, ନଦୀ ପାଖେ ଏକା ଆମର୍ ମନ୍ଦିର ଅଛେ। ଆମେ ଯେନ୍ ରାତ୍ରରେ ବସୁଁ ସବୁ ଥର, ତ ମନ୍ଦିର ଅଛେ। ତ ଦେଖୁନ୍, ଏଟା ଧୀରେ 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 ପଲେଇ ଯାଉଛୁଁ। ଆଉ ଏଇଟା ଦେଖୁନ୍ ଡୁଙ୍ଗରିପାଲି, ଏଇଟା ମାନେ ସବୁ ଡେଗି ସାରିଲା ପରେ ଏଇଟା କେନ୍ ଗାଁ ଏକ୍ଜାକ୍ଟ ତ କହି ନାଇଁ ପାରେ, କିନ୍ତୁ ଦେଖୁନ୍ କେତେ ଧାନ ମାନେ ଟ୍ରାକ୍ଟର ମାନେ ସବୁ ଲଦା ହେଇଛେ, ଟ୍ରାକ୍ଟର ଟ୍ରକ୍ ସବୁ କେତେଟେ ଥିଲା। ତ ଏଇଟା ମିଲ୍କେ ଆସିଛେ ସବୁ ଧାନ ମାନେ ବିକ୍ରି ହେବାର୍ ଲାଗି। ତ କେନ୍ତା ପୁରା କେତେ ଭିଡ଼ ହେଇଛେ ଦେଖୁନ୍, ଆଉ ପୁରା ଲାଇନ୍ ବାଇ ଲାଇନ୍ ପୁରା ଲାଗି ପଡ଼ିଛେ ନ। ତାପରେ ଏଇଟା ଆମେ ପହଞ୍ଚି ଗଲୁ ବରପାଲି। ବରପାଲି ତକ୍ ହେଇଛୁ ଏଇଟା। ଆଉ ତାପରେ ବରପାଲିକେ ପଲେଇ ଆସିଲାକେ ମୋର୍ ମା ଘରର୍ କଥା ଟିକେ ସୋର୍ ପଡ଼ଲା। ତାପରେ ମୁଇଁ ଭାବୁଥିଲି ଭାଇକେ ଟିକେ ଫୋନ୍ କର୍ମି କେଁ ବୋଲିକରି, ଫେର୍ ବୋଇଲି ଫେର୍ ତ ଆସ୍ଲା ବେଲ୍କେ ଆସ୍ମୁ, ଆଉ ଇହାଦେ ଫୋନ୍ ନି କରେନ ବୋଇଲୁ। ଆରୁ ଏଇଟା ପଲଉଛୁଁ, ଯେହେତୁ ଡେରି ହେଇଥିଲାନ, ତ ସେଥିର ଲାଗି। ତ ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁନ ଏଇଟା ହସ୍ପିଟାଲ। ତ ହସ୍ପିଟାଲ କାମରେ ଏଇଟା ଆସିଛୁ ଆମେ ବରଗଡ଼। ତ ଏଇଟା ଦେଖୁନ୍, ସାମ୍ନାରେ ଆପଣମାନଙ୍କୁ ଦେଖଉଛେ ମୁଇଁ। ଏଇଟା ହଉଛେ ଦେଖୁନ୍ କିଶୋରୀ ନର୍ସିଂ ହୋମ୍। ତ ଇନକେ ଆମେ ଆଇଛୁଁ କିଛି ହେନ୍ତା ମାନେ ଦେଖାବାର୍ ଲାଗି, ଦେହ ଦେଖାବାର୍ ଲାଗି। ମୋର୍ ଦେହ ମଝିରେ ମଝିରେ ବହୁତ ବିଗିଡ଼ିସି, ତ ସେଥିର୍ ଲାଗି ବୋଲି ଇଟା ଆଇଛୁଁ। ଆଉ ଇନ I ସ୍ପେଶାଲିଷ୍ଟକେ ବି ଟିକେ ଇଟା ଦେଖେଇଦେମୁ ବୋଇଲୁ, ଆର୍ I specialist ବି ଦେଖାଲୁ। ତ ମୋର୍ ଯେନ୍ ପ୍ରୋବ୍ଲେମ୍ ଅଛେ, ମୁଣ୍ଡ ଦୁଖା, ଆଖି ପେନ୍ ହେସି, ମୁଣ୍ଡ ଦୁଖାଲେ ବହୁତ ପେନ୍ ହେସି। ଆଉ ଏନ୍ତା ସୂର୍ଯ୍ୟ କିରଣ ବି ଡାଇରେକ୍ଟ ଆଖିରେ ପଡ଼ଲେ କିନି, ମାନେ ଟିକେ ବି ବାଦଲିଆ ବାଦଲିଆ ହଉଥିବା ଆର୍ ବି ଯଦି ପଡ଼ବା ବେଲେ ବି ପୁରା ମୁଡ଼୍ ଧରିଦେସି। ତ ହେଥିର୍ ଲାଗି ହେଟା ଯାଇଥିଲୁ। ତ ଏଇଟା ଦେଖୁନ୍, ଏଇଟା ଫିରି ଆସିଥିଲୁ ନ, ଏଇଟା ବଲାଙ୍ଗୀର କେ ପଲେଇ ଆସିଥିଲୁ ନ। ବାଟେ ବରପାଲିରେ ଅଟକିଲୁ, ଖାନା ପିନା କଲୁ ମୋର୍ ମା ଘରେ। ତାପରେ ପଲେଇ ଆସିଲୁ ଚେରୁପାଲିରେ। ଚେରୁପାଲିରେ ଅଧା ଘଣ୍ଟା ବାଗି ରହିଲୁ ଆରୁ ତାପରେ ଏଇଟା ଘରକେ ପଲେଇ ଆସୁଛୁନ। ଏଇଟା ଟାଇମ୍ ହେଇଥିଲା ନ ଏତ୍କି ବେଲକେ 7, ପୁରା 12 ଘଣ୍ଟା ବୋଲୁନ୍, ଘରୁ ପୁରା 12 ଘଣ୍ଟା ବାହାରେ ରହିଲୁ। 7:15 ଖଣ୍ଡେ ହେଇଯାଇଥିଲା ନ। ତ ଏଇଟା ପଲେଇ ଆସିଲୁ। ଆଉ ତାପରେ ଦେଖୁନ୍, ଏଇଟା ତାର୍ ଆର ଦିନ, ଆଜି ହଉଛେ ରଜ ସଂକ୍ରାନ୍ତି। ତ କାଲି ହେଟା ଥିଲା ପହିଲି ରଜ।
ତ ଏଇଟା ଆପଣମାନଙ୍କୁ ନେକ୍ସଟ ଡେର ଭିଡ଼ିଓ ଦଉଛେ। ଏଇଟା ଆଜି ହେଉଛି ରଜ ସଂକ୍ରାନ୍ତି। ତ ଏଇଟା ମୁଇଁ ଉଠଲି, ଗଧା ପଧା ସାରିଲି ଆଉ ଏଇଟା ଟିକେ ଅଲତା ଉଲତି ମାଖୁଛେ। ଝିଅ ଥିଲା ବେଳକେ ରଜ ସଂକ୍ରାନ୍ତି ଗୋଟେ ମାନେ ଅଲଗା ହିସାବରେ ମନଉଥିଲୁ। ଅଲଗା ହିସାବରେ ମାନେ ସେ ଦେଖୁନ୍, ସେତେବେଳେ ଗୋଟେ ଅଲଗା ଉତ୍ସାହ ଥିଲା, ଅଲଗା ମାନେ ଗୋଟେ ଜୋସ୍ଟେ ଥିଲା। ଦେଖୁନ୍, ସକାଳୁ ଉଠମୁ କେ କଜଲ ମାଖମୁ, ଅଲତା ମାଖମୁ, ଗାଧା ପଧା ସରିଲା ପରେ ତାର୍ ପରେ ଥରେ ନ କୁଣ୍ଡେଇ ହେମୁ, ଦୁଇଥର ବି ନେଇ। ମୁଣ୍ଡରେ ପାନିଆ ଦୁଇଥର ନାଇଁ ଲଗନ୍। ଆଉ ଥରେ ଯେନ୍ଟା କୁଣ୍ଡେଇସନ୍, ସକାଲୁ କୁଣ୍ଡେଇ ହେଲେ ତାର୍ ଆର ଦିନ ଫେର୍ ସକାଲେ କୁଣ୍ଡେଇ ହେସନ୍। ତ ହେନ୍ତା ଦେଖୁନ୍, ବାକି ନିକେ ଆମେ ହେନ୍ତା ମାନସୁଁ। ବାକି ଇଥର ମୁଇଁ ନିକେ ବିଲକୁଲ ମାନି ନି ପାରିଲି, ମୋର୍ ଦେହ ଟିକେ ଭଲ୍ ନି ରହେଲା। ତ ଯେହେତୁ ମୁଇଁ କାଲି ଦିନ ଯାକ ପୁରା ବାହାରେ ଥିଲୁ କିନି, ବେଲେ ମୋର୍ ମୁଣ୍ଡ ବହୁତ ପେନ୍ ହେଲା ରାତିରୁ ବୋଲଛନ୍। ମୁଇଁ କିନି ପ୍ରାୟ 4:30 ବଜେ ଆଡ଼େ ଉଠଲା ବେଲକେ ମୋର୍ ମୁଣ୍ଡ କେତନି କେତେ ପେନ୍ ହେଇଥିଲା ନ। ତ ମୁଇଁ ସକାଳୁ ଉଠିକରି କିଛି କରିପାରମି କିନି ବୋଲି ଭାବୁଥିଲି ବୋଲଛନ୍। ତାପରେ ତଥାପି ଇଟା ବେଲକେ ନି ମୁଣ୍ଡ ଦୁଖଉଛେ ତାଲି। ତ ଏଇଟା ମୁଇଁ କାଣା କାଣା ମାନେ କହୁଥିଲି, ବାକି ଫ୍ୟାନ୍ ଚାଲୁଥିଲା ବହୁତ ଜୋର ବେଲେ ହେଥିର ଲାଗି ମାନେ ଭଏସ୍ କ୍ଲିଅର୍ ନି ଆସେ ବୋଇଲି ଆଉ ଭଏସ୍ ଓଭର୍ ଇଟା ଦେଇ ଦଉଛେଁ। ତ ମତେ ଇନି ଏନ୍ତା ଅଲତା ଉଲତି ମାଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ଏନ୍ତା ସଜେଇ ଧଜେଇ ହେବାର୍ ଲାଗି ଟୁକେଲ୍ ମାନଙ୍କୁ ତ ବହୁତ ମାନେ ମନ୍ ଲାଗ୍ସି ଏକା। ତ ଏଇଟା ଆମର୍ ଇଶା ଉଠିଥିଲାନ, ଆଉ ଉଠିଥିଲାନ ବେଲେ ଏଇଟା ମାଖୁଥିଲି ବେଲେ କର ତ ଭିଡ଼ିଓ ଟିକେ କର ବୋଇଲି। ଆଉ ବେଲେ ଏଇଟା ଅଲତା ମାଖୁଛେ, ସେ ଭିଡ଼ିଓ କରୁଛେ। ମା ଛୋଟ ଥିଲା ବେଲେ ତମେ କେନ୍ତା କରୁଥିଲ କାଣା ବୋଲି ସବୁ ଏଇଟା ପଚରୁଥିଲା ଯେ ମୁଇଁ ତାକେ କହୁଥିଲି କେନ୍ତା ଆମେ ସକାଳୁ ଉଠିକରି ଗଧା ପଧା କରି କରି କଜଳ ମାନେ ଅଲତା ମାଖିକରି ମାୟା ଗଛେ ରସିରେ ବାନ୍ଧି ଦେଇଥିମୁ ବୋଲଛନ୍, ଆରୁ ସେଟା ଦୋଳି ଖେଲମୁ। ବହୁତ ବଢ଼ିଆ ଲାଗେ। ଛୋଟ ଦିନର କଥା ଏବେ ସୋର୍ ପଡ଼ଲେ କାହିଁ ଗଲା ସେ ଦିନ ବାଗିର୍ ଲାଗ୍ସି ପୁରା। ମୁଇଁ ମୋର୍ ମାମୁଁ ଘରେ ରହୁଥିଲି। ମାମୁଁ ଘରେ ସମସ୍ତେ ମାନେ ପାଖେ ପାଖେ ଯେନ୍ ମୋର୍ ସାଙ୍ଗମାନେ ଥିଲେ, ତାପରେ ସେ ଆହୁରି ମାଉସୀମାନେ ଯେନ୍ ପାଖର୍ ପାଖର୍ ଥିଲେ, ସେମାନଙ୍କର୍ ସାଙ୍ଗେ ମିଶିକରି ଆମେ ବହୁତ ଛୋଟ ଦିନ ମଜା କରିଛୁଁ। କିନ୍ତୁ ଇହାଦେ ଅଫସୋସ, ଆମର୍ ଛୁଆମାନେ ଏତ୍କି ମଜା ନେଇ ନି ପାରବାର୍। କାଣା କରବେ କହୁନ୍, ପରିସ୍ଥିତି ହେନ୍ତା କରିଦଉଛେ। ଛୁଆମାନଙ୍କୁ ଏକଲା କେନ୍ସି ଠାନ୍କେ ଛାଡ଼ବାର୍ ଲାଗି ବି ଡର୍ ଲାଗୁଛେ। ଆଉ ଆମେ ଯେ ସେଟା ମନ୍ କଲେ ଯେନ୍କେ ପାରିଲେ ସେନ୍କେ ଯାଇକରି ଖେଲା ବୁଲା କରୁଥିଲୁ, ସେଟା ଗୁଟେ ଅଲଗା ମଜା ଲାଗୁଥିଲା। ଆଉ ଇହାଦେ ନିକେ ଆମେ ଯେନ ବି ରହୁଛୁ କିନି, ଇଟା ପୁର୍ନା ଘରେ ବେଲେ ଇନ ଦୁଲି ଦୁଲା ବାନ୍ଧମୁ ବେଲେ ଭାଙ୍ଗି ଭୁଙ୍ଗା ଯିବା ବୋଲିକରି ସେ ପାଟି ଚନଖା ଡର୍ ଲାଗ୍ସି। ଛୁଆମାନେ ବାକି କହେସନ୍ ଦୁଲି ବାନ୍ଧି ଦିଅ, ଦୁଲି ବାନ୍ଧି ଦିଅ, ବାକି ମତେ ଡର୍ ଲାଗ୍ସି ଯେ ମୁଇଁ ଦୁଲି ଦୁଲା ନି ବାନ୍ଧେ ଇନ। ଯେଭେ ଘର୍ ବନାମା ଦୁଲି ଗୁଟେ ରଖ୍ମା ବୋଲିକରି ମୁଁ କହେସି ଛୁଆମାନଙ୍କୁ। ତ ନିଜର୍ ଘର୍ ହେଲେ ଯାଇକରି, ମାନେ ନିଜର୍ ଘର୍ ହେଲେ କାଣା କି ନିଜର୍ ଭାଙ୍ଗଲେ ରୁଚିଲେ ଯାହା ହେଲେ ବି ସେଟା ଗୁଟେ ଅଲଗା ହେବା କିନି। ଭଡ଼ା ରହୁଥିବେ ବେଲେ ଟିକେ ଅସୁବିଧା ହେସି। ତ ହେନ୍ତା ଇଶାକେ ଇଟା କହୁଥିଲି ଆଉ ମୁଇଁ ଇଟା ଅଲତା ମାଖୁଥିଲି। କେତେ ମଜା କରୁଥିଲୁ, କେତେ ପିଠାପଣା, କେତେ ଖାଣା ଖାଉଥିଲୁ। ତ ହେନ୍ତା ତ କହେସନ୍ ଲୋକ୍ ଯେ ସମ୍ବଲପୁରୀ ମାନେ ସମ୍ବଲପୁରିଆ ମାନେ ଏଇଟା ନି କରନ୍ ବୋଲିକରି, ରଜ ନି ମାନନ୍ ବୋଲିକରି। କିନ୍ତୁ ଭାବେ ବେଲେ କିନି ସମ୍ବଲପୁରିଆ ମାନେ ବେଶୀ ରଜ ମାନସନ୍। କାରଣ ଦେଖୁନ୍, 3 ଦିନ ଯାକ ନିକେ ବିଲକୁଲ ନନଭେଜ୍ ନାଇଁ ଖାନ୍। ଦେଖୁନ୍, ପହିଲି ରଜରେ ବି ନନଭେଜ୍ ନାଇଁ ଖାନ୍, ତାପରେ ଲାଷ୍ଟ ରଜରେ ବି ନାଇଁ ଖାନ୍, ରଜ ସଂକ୍ରାନ୍ତିରେ ତ କେହି ବି ନାଇଁ ଖାନ୍, ସେ ପୂର୍ବ ଓଡ଼ିଶାର ଲୋକ୍ ବି ନାଇଁ ଖାନ୍। କିନ୍ତୁ କିନି ଆମର୍ ପଶ୍ଚିମ ଓଡ଼ିଶାର ଲୋକ୍ ଯେତେ ମାନସୁଁ କେଁ ବଲସି ବୋଲେ ଆମେ ଦେଖୁନ୍ ନନଭେଜ୍ 3 ଦିନ ବିଲକୁଲ ନାଇଁ ଖାଉନ୍। ତାପରେ ବସୁମତୀ ସ୍ନାନ ବେଲେ ହେନ୍ତା କରି କରି ବୋଲଛନ୍ 4 ଦିନ ପୁରା ବିଲକୁଲ ଆମର୍ ନନଭେଜ୍ ମନା। କିନ୍ତୁ ସେନୁ ସିଆଡ଼କେ ବଢ଼ିଆ ମଜା କରସନ୍। ତ ଦେଖୁନା, ଏଇଟା ଆମେ ତିନି ଜଣ ଯାକ ଲଗେଇ ଦେଇଥିଲୁ ଅଲତା ସୁନ୍ଦର କରି। ତାପରେ ଏଇଟା ସନ୍ଧ୍ୟାରେ ଫେର୍ ଦେଖୁନ୍ ପଲେଇ ଆସ୍ଲୁ ଏଇଟା ମୀନା ବଜାର ଟିକେ ବୁଲି, ଆଉ ଏଇଟା ରଜର ଲାଗି ମଜାମୁଜି କରି ଆସିଲୁ। ଏଇଟା ସୁରଜକେ ତ ଘରେ ଦୁଲି ଦୁଲା ନି ବାନ୍ଧବାର୍ ବେଲେ ମୀନା ବଜାର ଅଛି ବୋଲେ ଏଇଟା ମୀନା ବଜାରକେ ଟିକେ ପଲେଇ ଆସିଲୁ ଦୁଲି ଦୁଲା ଟିକେ ବସ୍ମା ବୋଲିକିରି। ଆଉ ଏଇଟା ଇଶା ଦିଶା ଏମାନେ ମାନେ ସବୁ ଏଇଟା ଡଙ୍ଗାରେ ବସିଛନ୍। ଆଉ ଏଥିରେ ଏଇଟା ବସଲେ ମୁଇଁ ନି ବସେନ ବୋଇଲି, ଡ୍ରାଗନରେ ଇଶା ଆଉ ଦିଶା ବସିଛନ୍, ଆଉ ମୋର୍ ମିଷ୍ଟର ମୁଇଁ ଏଇଟା ତଳେ ଥିଲୁ। ତ ମିଷ୍ଟର ସାଙ୍ଗେ ଏକା ଯାଇଥିଲୁ ଏଇଟା। ତ ଦେଖୁନ୍, ଏଇଟା ଆକାଶ ଦୋଳିକେ ନିକେ ପଲେଇ ଆସିଥିଲୁ ନ, ଆଉ ଏଇଟା ଆକାଶ ଦୋଳିରେ ବସ୍ମୁ ବୋଲି ମୁଇଁ ଦିଶାକେ ପଚରାଲି, ଆକାଶ ଦୋଳିରେ ବସବୁ କି କେନ୍ତା ବୋଇଲି ଯେ ନାଇଁ ମା, ମୁଇଁ ବସ୍ମି ବଏଲା ବୋଲଛନ୍। ଆରୁ ବସଲାଗେ ବୋଲଛନ୍। ମୁଇଁ ତଳେ କହିଥିଲି ନହେଲେ ବାପା ଆଉ ଦିଦି ଯାଉନ୍ ଆରୁ ଆମେ ଦୁଇ ଜଣ ରହୁ ବୋଲିକିରି, ବାକି ନାଇଁ ବଏଲା, ବସ୍ମୁ ବଏଲା। ତ ଏଇଟା ଯେ ଗଲୁ, ବାହାରି ଗଲୁ ବସବାର୍ ଲାଗି। 60-60 ଟଙ୍କା ଲେଖା ଟିକିଟ୍ ବୋଲଛନ୍ ସବୁ। ଏଥର ତ ପୁରା ହରେକ ମାଲ କଲା ବାହିର କରିଦେଇଥିଲେ ନ। ଆଉ ଇଟା କିନି ଡର୍ ଲାଗ୍ସି, ଡୋରା ଟୋରା ଇଟା ବହୁତ ଡର୍ ଲାଗ୍ସି। କାଣା ଯେ କହୁନ୍ ତ ପୁରା ଉପରକେ ନେବା ଆର୍ ପୁରା ତଳକେ ଆନବା କିନି। ତ ଘାଏ ମୁଇଁ ବସିଥିନି, ବେଲପଡ଼ାରେ ତାରିଣୀ ଯାତ୍ରା ହଉଥିଲା, ତ ସେନ ବସିଥିଲୁ।
ମୋର୍ ହଜବେଣ୍ଡ, ମୁଇଁ, ମୋର୍ ଭାଇ କରି ଆଉ ମୋର୍ ଭଉଣୀ ବି ସାୟଦ୍। ହେଲେ କିନି ଯେନ୍ ବସିଥିଲୁ, ଉତରିଲା ବେଲକେ ବୋଲଛନ୍ ମୋର୍ ମୁଡ୍ ପୁରା ଏତେ ବୁଲାଲା ଯେ ନି କହୁନ, ପୁରା ମତେ ବାତି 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 ଲାଗିଗଲା, ପୁରା ପେଟ୍ ଗୁନ୍ଦଲେ ହେଇଗଲା। ତ ଦେଖୁନ୍, ପୁରା ଆସିକରି ଇଟା ଉପରେ ପୁରା ଲେଟି ଦୁଲିଥି। ତାପରେ ଏଇଟା ତଲକେ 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 ଉତରୁଛୁ। ଷ୍ଟାର୍ଟିଂ ଯେତେବେଳେ ସ୍ପିଡ୍ ଦୁଲାସି ନା, ମୁଇଁ ସେତ୍କି ବେଲକେ ଆର୍ ଭିଡ଼ିଓ ନି କରି, ଏଇଟା ପଛେ ପଛେ କରିଛେ।
ରିସୁ, ଡର ଲାଗଲା ଖାଲି? ଏ ଡର ଲାଗଲା ଖାଲି ଟିକେ ଟିକେ।
ପାନି କେନ ରଖଲୁ?
ତାପରେ କିନି ଡଙ୍ଗା ନି ଦେଖୁଛନ୍, ଇ ଡଙ୍ଗାରେ ଇଶା ତାର୍ ବାପା କରି ବସିଥିଲେ ଆଉ ମୁଇଁ ଦିଶାକେ ଧରିକରି ତଳେ ଥିଲି। ତ ମିଷ୍ଟର ବୋଇଲେ କି ଆମେ ପଲେଇ ଆସ୍ମା, ତମେ ଯିବ ବୋଇଲେ ଯିବ ବୋଇଲେ ମୁଁ ହଁ ବୋଇଲି। ତ ଦିଶାକେ ତାର୍ ବାପା ସାଙ୍ଗେ ଛାଡ଼ିଦେଲି ଆଉ ଏଇଟା ମୁଇଁ ଡଙ୍ଗାରେ ବସି ଆଇଲି। ତାର୍ପରେ ଏଇଟା ଦେଖୁନ୍, ଟିକେ ମାନେ ଗନ୍ ଚଲାଚୁଲି ଷ୍ଟାର୍ଟ ହେଲା। ତ 50 ଟଙ୍କାରେ 12ଟା ମାନେ ଗୁଲି ଥିଲା। ତ ସେତ୍କି ଭିତରୁ କିନି ଇଶା ଦିଶା କଲେ, ବାକିଟା ମୁଇଁ ଏଇଟା ଦୁଇ ତିନିଟା ମୁଇଁ ଏଇଟା କରୁଛେଁ। ତ ଭଲ୍ ଲାଗ୍ସି। ଛୋଟ୍ ଥିଲା ବେଲେ ଏଇଟା ମାନେ ନେଇ କରି କେଭେ, କାରଣ ଆମକୁ ମାନଙ୍କୁ କେଭେ ବନ୍ଧୁକ ଧରେଇ ନି ଦେଇ। ତ ସେଥିର ଲାଗି କେଭେ ମୌକା ନି ପାଇ ବନ୍ଧୁକ ଧରିକରି ଏନ୍ତା ଗୁଲି କରବାଟା। ବେଲେ ଛୁଆମାନଙ୍କର ଉଧେ ଆମେ ମାନେ ବି ଟିକେ ଏଇଟା ମଜା କରି ଦଉଛୁ। ଭଲ୍ ଲାଗ୍ସି ନା, ଛୋଟ୍ ଦିନ ଯେନ୍ ଜୀବନ ନି ବଞ୍ଚି, ବଡ଼୍ ହେଲା ପରେ ସେ ଜିନିଷ୍ ନିଜର୍ ଛୁଆମାନଙ୍କର ଉଧେ ସେ ଜିନିଷ୍ ମାନେ କଲେ ବହୁତ ଖୁସ୍ ଲାଗ୍ସି। ତାପରେ ଦେଖୁନ୍, ଏଇଟା ପଲେଇ ଆସିଥିଲୁ କ୍ରାଫ୍ଟ ବଜାର ଯେନ୍ଟାକି ଥିଲା। ତ ସେନ୍କେ ଚାଲୁନ୍, କାଣା କାଣା ଅଛି ଦେଖାମି। ତ ଇନ କିନି ବହୁତଟେ ଜିନିଷ୍ ଆସିଥିଲା। ତ ଏଇଟା ସ୍କର୍ଟ, ଛୁଆମାନଙ୍କର ଡ୍ରେସ୍ ମାନେ, ତାପରେ କାନଟା, ପାନିଆ, ଲିପଷ୍ଟିକ୍, ତାପରେ ବହୁତଟେ ଜିନିଷ୍, ତାର୍ ମାନେ କାଠର ଜିନିଷ୍ ମାନେ ବି ଆସିଥିଲା, ପ୍ଲାଷ୍ଟିକ୍ ଜିନିଷ୍ ଆସିଥିଲା। ତାପରେ ପାନ୍ର ଜିନିଷ୍ ମାନେ, ପାନ୍ରେ ଯାହା ଯାହା ପଡ଼୍ସି ପାନ୍ ମସଲାରେ, ତ ସେଟା ମାନେ ବି ଆସିଥିଲା। ତାପରେ ଛୁଆମାନଙ୍କର ଖେଳନା ଆସିଥିଲା, ବହୁତଟେ ଜିନିଷ୍ ଆସିଥିଲା। ତ ଏଇଟା ଟିକେ ଟିକେ ଭିଡ଼ିଓ କରିଦେଇଛେ। ଭଲ୍ ଲାଗ୍ସି ନା, ସବୁଆଡ଼େ ଟିକେ ଯିବେ, ବୁଲି ବୁଲା ଦେବେ ବୋଲେ ଭଲ୍ ଲାଗ୍ସି। ତ ଦେଖୁନ୍, ତାପରେ ଆଚାର ମାନେ ବି ଆସିଥିଲା। ଆଚାର ମାନେ ବି ଯେନ୍ ଆସିଥିଲା କିନି, ସେଟା ମାନେ ବି ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ପୁରା କେତେ ବଢ଼ିଆ ବଢ଼ିଆ ଆଚାର ପାପଡ଼ ସବୁ ଆସିଥିଲା। ଆଉ ଏନ୍ତାଟା କିନି ଏନ୍ତା ଆଚାର ଉଚରି ମାନେ ଏଇଟା କିନି ଏଇ ଲୋକ ମହୋତ୍ସବ ଆରୁ ଏନ୍ତା ମୀନା ବଜାରରେ ଏକା ଆଏସି। ଆଉ ଏଇଟା ଦେଖୁନ୍, ଛୁଆମାନଙ୍କର ଲାଗି କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ୍। ଆମେ ଛୋଟ ଛୋଟ ଥିଲା ବେଲେ ଏନ୍ତା ଜିନିଷ୍ ମାନେ ନେଇ ମିଲୁଥି। କେଡ଼େ ସୁନ୍ଦର କାନଟା ମାନେ ଦେଖୁନ୍, ଆଉ କ୍ଲେଚର୍ ମାନେ ଏଇଟା ମାନେ ସବୁ ଅଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ। ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର ବି କରିଦେବେ। ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ରହିଲି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।